ଆରମ୍ଭ ହେଲା ପବିତ୍ର କାର୍ତ୍ତିକ ମାସ। ବଡ଼ି ଭୋରୁ ହବିଷ୍ୟାଳିମାନଙ୍କ ଆରମ୍ଭ ହୋଇଯାଇଛି ରାଇ ଦାମୋଦରଙ୍କ ପୂଜା। ତେବେ ବ୍ରହ୍ମପୁର କୋଟପେଟା ଛକସ୍ଥିତ ଜଗନ୍ନାଥ ମନ୍ଦିର ପରିସରରୁ ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆରମ୍ଭ ହେଲା ଧର୍ମ ମାସ, ପୁଣ୍ୟ ମାସ କାର୍ତ୍ତିକ। ଏଥିପାଇଁ ସକାଳୁ ସକାଳୁ ବିଭିନ୍ନ ଜଗନ୍ନାଥ ମନ୍ଦିର ପରିସରରେ ହବିଷ୍ୟାଳୀମାନେ ଏକାଠି ହେଉଛନ୍ତି ଆଉ ସେମାନେ ରାଇ ଦାମୋଦରଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରୁଛନ୍ତି। ଆଉ ଇଏ ହେଉଛି ତାର ଦୃଶ୍ୟ, ଯୋଉଠିକି ଆମେ ଦେଖୁଛେ ଯେ ସକାଳୁ ବ୍ରହ୍ମପୁର କୋଟପେଟା ଛକସ୍ଥିତ ଜଗନ୍ନାଥ ମନ୍ଦିର ପରିସରର ଦୃଶ୍ୟ, ଯୋଉଠିକି ତୁଳସୀଙ୍କୁ ରଖାଯାଇଛି, ସେଠି ପୂଜା କରାଯାଉଛି ରାଇ ଦାମୋଦରଙ୍କ ଉଦ୍ଦେଶ୍ୟରେ। ମହିଳାମାନେ ସମସ୍ତେ ଏକାଠି ହେଉଛନ୍ତି। ତାଙ୍କ ମୁହଁରୁ ଶୁଣିବା ଯେ ଏଇ ଯୋଉ ଧର୍ମ ମାସ କାର୍ତ୍ତିକ, ପୁଣ୍ୟ ମାସ କାର୍ତ୍ତିକ କୁହାହଉଛି, ମାସ ତମାମ ସେମାନେ କେମିତି ପୂଜା ଅର୍ଚ୍ଚନା କରିବେ, କେମିତି ମାସ ତମାମ ପୂଜା କରିବେ ଆପଣ?
ମାସ ତମାମ ଆସୁଛୁ, ନଡ଼ିଆ ବସଉଛୁ, ଚଉଁରା ପୂଜା କରୁଛୁ, ଗୁଆ ବସଉଛୁ, ମହାପ୍ରଭୁଙ୍କ ଭୋଗ କରୁଛୁ, ପ୍ରଥମ ଆଳତି କରୁଛୁ, ଦ୍ୱିତୀୟ ଆଳତି କରୁଛୁ, ତୃତୀୟ ଆଳତି କରୁଛୁ, କରିକି ଆଉ ଭୋଗ ଲଗେଇ ଦଉଛୁ, ଲଗେଇକି କଉଡ଼ି ଖେଳ କରୁଛୁ। ତାପରେ ରାଧା ଦାମୋଦରକୁ ପୂଜା ସାରିକି ଆମେ ଘରକୁ ଯାଉଛୁ।
ମନ୍ଦିରରେ କିଏ କିଏ ଖାଉଛନ୍ତି, କିଏ ଘରେ ରୋଷେଇ କରିକି ଖାଉଛନ୍ତି।
ଯାର ନିଷ୍ଠା ରହୁଛି ଆପଣଙ୍କର?
ତ କଞ୍ଚା କଦଳୀ, ମୁଗ ଡାଲି, କୋଜି ସାରୁ ଆଉ ଝଟା ଆଉ ଦହି, ଯିଏ ଯାହା ଇଚ୍ଛାରେ ସବୁ ଖାଉଛନ୍ତି। ଆଉ ଅଗସ୍ତି ଶାଗ ଏସବୁ କରିକି ହବିଷନ୍ନ ପାଳନ କରୁଛନ୍ତି।
କରାହଉଛି ଆଜ୍ଞା 150, 30 ବର୍ଷ ହେଲା। ହଁ, 30 ବର୍ଷ ହେଲା କରାହଉଛି ଆଜ୍ଞା। ମନ୍ଦିର ବଇଲା ପୂଜା କରାହଉଛି ଆଜ୍ଞା, କେବେ ବନ୍ଦ ହଉନି, ଜାଣିଛ ନା?
କେମିତି କଣ କରୁଛନ୍ତି କହିଲେ?
ଆମେ ସକାଳୁ ଆସୁଛୁ, ସକାଳୁ ଆସିକି ପୂଜା କରୁଛୁ, 4ଟାରୁ ଆସିକି ପୂଜା କରୁଛୁ ଆମେ।
ଅନେକ ଭକ୍ତ ଶ୍ରଦ୍ଧାଳୁ ଯୋଉମାନେ କି ହବିଷ କରୁଛନ୍ତି, ହବିଷାଳୀ ଯାହାକୁ କୁହାଯାଉଛି, ସେମାନେ ପୁରୀ ଜଗନ୍ନାଥ ମନ୍ଦିର ଯାଉଛନ୍ତି, ସେଠି କରୁଛନ୍ତି। ଆପଣମାନେ କିଏ କେବେ ଚାହିଁଥିଲେ ପୁରୀ ଜଗନ୍ନାଥ ମନ୍ଦିର ଯିବାକୁ ଆଗରୁ କେବେ?
କରୁଛୁ, ଭଗବାନଙ୍କର ଦୟା, ମଝିରେ ମଝିରେ ଯାଉଛୁ, ସେଟା ଭଗବାନଙ୍କର ଇଚ୍ଛା। ଯିଏ ଗଲା ଗଲା, ଯିଏ ରହିଲା ରହିଲା। କାଳିଆ ଡାକିଲେ ଯିବା କଥା। ଆଉ
ମନ ଯୋଉଠେ ଠାକୁର ସେଠି ବୋଲି।
ହଁ, ଜଗନ୍ନାଥଙ୍କର ଡୋରି ହେଲେ ଯାଉଛୁ, ଆସୁଛୁ। ଅହଳା ନବମୀକି ଯାଉଛୁ, ମାସ ଦର୍ଶନ କରି ଆସିଲେ ମୁକ୍ତି ମିଳେ ବୋଲି ଭାବୁଛୁ।
ନିଶ୍ଚୟ କଥା, ମନର ଭକ୍ତି ଯୋଉଟେ ଭଗବାନ ସେଠି। ତ ଏଠି ଯୋଉ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି, ପୂଜକଙ୍କୁ ପଚାରିବା କଣ କେମିତି ପୁରା ଦିନ ତମାମର କାର୍ଯ୍ୟକ୍ରମ କେମିତି ରହୁଛି ଏଠି?
ଭୋର 4ଟାରେ ମନ୍ଦିର ଖୋଲାଯାଉଛି, 5ଟାରେ ମଙ୍ଗଳ ଆଳତି ରଖାଯାଉଛି। ଆଉ ସବୁ ତ ସ୍ତ୍ରୀମାନେ ଆସନ୍ତି, ରାଇ ଦାମୋଦର ପୂଜା କରନ୍ତି। ତାପରେ ଆମର 8ଟାରେ ଅବକାଶ ଆଳତି, ରାଧା ଦାମୋଦର ବେଶରେ ଦର୍ଶନ ଦିଅନ୍ତି। ତାପରେ 12ଟାରେ ଅନ୍ନପ୍ରସାଦ ହୁଏ, ହବିଷ ଅନ୍ନ ବି ହୁଏ, ମୁଗ ଡାଲି, କନ୍ଦମୂଳ ଏସବୁ ବ୍ୟବସ୍ଥା କରାଯାଉଛି। ସନ୍ଧ୍ୟା ଆଳତି 6:30ଟାରେ ଅନୁଷ୍ଠିତ ହେଉଛି।
କୁହାଯାଏ ମନ ଯେଉଁଠି ଠାକୁର ସେଇଠି। ଏଥିପାଇଁ ବିଭିନ୍ନ ଜଗନ୍ନାଥ ମନ୍ଦିର ପରିସରରେ ସକାଳୁ ସକାଳୁ ଭିଡ଼ ଜମୁଛି ଭକ୍ତ ଶ୍ରଦ୍ଧାଳୁଙ୍କର। ବ୍ରହ୍ମପୁର କ୍ୟାମ୍ପସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।